ଜଣେ କହିଥିଲେ ଯେ ମା ହେଉଛି ଗୋଟେ ବ୍ୟାଙ୍କ, ଯାହା ପାଖରେ କି ଆପଣ ଜୀବନର ସବୁ ପ୍ରକାର କଥା, ଦୁଃଖ ସୁଖ ବାଣ୍ଟି ପାରିବେ। ଆଉ ବାପା ହେଉଛନ୍ତି ଗୋଟେ କ୍ରେଡିଟ୍ କାର୍ଡ, ଯାହା ପାଖରେ କିଛି ପଇସା ନଥିଲେ ବି ଦୁନିଆର ସବୁ ଜିନିଷ ଆପଣମାନଙ୍କୁ ଦେଇପାରିବେ। ମୁଁ ମନସ୍ୱିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ ମନସ୍ୱିନୀ ବ୍ଲଗରୁ। ଜୟ ଜଗନ୍ନାଥ, ନମସ୍କାର। ଆଜି ଗୋଟେ ମୁଁ କାହାଣୀ ମାଧ୍ୟମରେ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ କଥା ଜଣାଉଛି। ଗୋଟେ ଲୋକର, ତା ନାଁ ହେଉଛି ବିଷ୍ଣୁ ପ୍ରସାଦ, ତାଙ୍କର ଦେହ ବହୁତ ଖରାପ ଥିଲା। ତାକୁ ଗୋଟେ ମେଡିକାଲରେ ଆଇସୋଲେସନ ରୁମରେ ରଖାଯାଇଥିଲା। କୋଭିଡ ସମୟ, ତାଙ୍କ ଦେହ ବହୁତ ହି ଖରାପ ଥିଲା। ଆଉ ଯୋଉ ରୁମରେ ସେ ରହୁଥିଲେ, ସେଇ ରୁମକୁ ବାହାର ପଟୁ ବନ୍ଦ କରିଦିଆଯାଇଥିଲା। ତାଙ୍କ ସହିତ ବାହାର ଦୁନିଆର କୌଣସି ସମ୍ପର୍କ ନଥିଲା। ତାକୁ ଯେତେବେଳେ ଖାଦ୍ୟ ଦିଆଯାଉଥିଲା, ସେ କବାଟର ତଳ ଫାଙ୍କରେ ହିଁ ତାକୁ ପ୍ଲେଟଟା ଘୁଞ୍ଚେଇ ଦିଆଯାଉଥିଲା। 21 ଦିନ କାଳ ତା ଭିତରେ ରହି ସେ ବହୁତ ବ୍ୟସ୍ତ ହେଇଯାଇଥିଲେ ଆଉ ଅନେଇଥିଲେ କେବେ ଗୋଟେ ନେଗେଟିଭ ରିପୋର୍ଟ ଆସିବ, ଯାହାଫଳରେ କି ସେ ଡାକ୍ତରଖାନାରୁ ରିଲିଜ ହେଇ ଘରକୁ ଫେରିବେ। ନିର୍ଦ୍ଦିଷ୍ଟ ଦିନ ଆସିଗଲା। 21 ଦିନ ପରେ ତାଙ୍କ ରିପୋର୍ଟ ମଧ୍ୟ ନେଗେଟିଭ ଆସିଲା। ତାଙ୍କୁ ସେ ରୁମରୁ ବାହାର କରାଗଲା ଏବଂ ଯେତେବେଳେ ବାହାର କରାଗଲା ବାହାରକୁ, ସେ ବାହାର ଦୁନିଆ ଦେଖି ବହୁତ ଖୁସି ହୋଇଥିଲେ। ଆଉ ତାଙ୍କୁ ଯେତେବେଳେ ବାହାରକୁ ଆସିଲେ, ତାଙ୍କୁ ଡାକ୍ତରଖାନାର ଷ୍ଟାଫ ମାନେ ତାଙ୍କୁ ବହୁତ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। କହିଥିଲେ, ଯାହା ହଉ, ଜଣେ କୋଭିଡ ଫାଇଟର, ଯିଏକି କୋଭିଡ ସହିତ ଯୁଦ୍ଧ କରି ଶେଷରେ ଜିତି ଯାଇଛନ୍ତି ଆଉ ରିପୋର୍ଟ ମଧ୍ୟ ନେଗେଟିଭ ଆସିଛି। କିନ୍ତୁ ତାଙ୍କ ମୁହଁରେ କେବଳ ଟିକେ ଦୁଃଖ ଥିଲା। କ'ଣ ପାଇଁ ଦୁଃଖ ଥିଲା, ସେ କାହାକୁ ବି ଏକ୍ସପ୍ରେସନ କରୁନଥିଲେ। ଗାଡ଼ିରେ ବସିଲେ ଆଉ ଘର ମୁହାଁ ଆସିଲେ। ଘରେ ଆସିଲା ବେଳକୁ ବାଟ ସାରା ସେ ସେଇ ଗୋଟିଏ ଲୋକ କଥା ହିଁ ଭାବୁଥିଲେ ଯେ ସେ ଅନେଇଥିଲେ କେବେ ତାଙ୍କର ନେଗେଟିଭ ରିପୋର୍ଟ ଆସିବ ଆଉ ସେ ଘରକୁ ଯିବେ, ଆଉ ସେ ଲୋକ କଥା ହିଁ ଭାବୁଛନ୍ତି। ଏଇ ଭିତରେ କ'ଣ ହେଇଛି ନା, ସେ ଘରେ ପହଞ୍ଚି ଯାଇଛନ୍ତି। ଘରେ ତାଙ୍କ ସ୍ତ୍ରୀ ଆଉ ପିଲାମାନେ କବାଟ ପାଖରେ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ପିଲାମାନେ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ଯେତେବେଳେ ସ୍ୱାଗତ ଇଚ୍ଛା କରୁଛନ୍ତି, ସେତେବେଳେ ସମସ୍ତଙ୍କୁ ସେ ଆଭଏଡ କରି ଘର ଭିତରକୁ ପଶିଗଲେ ଆଉ ଘରର ଶେଷ ରୁମରେ ଯାଇ ପହଞ୍ଚିଗଲେ। ଯୋଉ ରୁମଟିକି 5 ବର୍ଷ ହେଲା ବନ୍ଦ ହେଇଥିଲା, ସେଇ ରୁମ୍ ପାଖରେ ପହଞ୍ଚି ତାକୁ ଖୋଲିଦେଲେ। ଭିତରକୁ ଯାଇ କବାଟକୁ ବାହାର ଭିତର ପଟୁ ଦେଇଦେଲେ ଆଉ ଯୋଉ ମଣିଷଟି ଥିଲେ ତା ଭିତରେ, ତାଙ୍କ ପାଦ ତଳେ ଲୋଟିଗଲେ। କାନ୍ଦି କାନ୍ଦି କହିଲେ ଯେ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି। ଆଉ ସେଇ ଯାହା ପାଦ ତଳେ ଲୋଟିଗଲେ, ସେ ହେଉଛନ୍ତି ତାଙ୍କର ଜନ୍ମଗଲା ମା ଜନନୀ। ତାଙ୍କୁ 5 ବର୍ଷ ହେଲା ସେ ବହୁତ ହି ଅବହେଳା କରିଥିଲେ। ତାଙ୍କର ଯେତେବେଳେ ବାପା ମରିଯାଇଥିଲେ, ତାଙ୍କୁ ସେଇ ଗୋଟେ ଘର ଭିତରେ ତାଙ୍କ ସ୍ତ୍ରୀର ବୁଦ୍ଧିରେ ବନ୍ଦ କରିଦେଇଥିଲେ ଆଉ ତା ଭିତରେ ହିଁ ତାଙ୍କୁ ଖାଇବାକୁ ଦିଆଯାଉଥିଲା। ତାଙ୍କୁ ବାହାରକୁ ଆଦୌ ଅଣାଯାଉନଥିଲା। ପରିବାରର କୌଣସି କଥାରେ ତାଙ୍କୁ ହିଁ ଭାଗ ନେବାକୁ ଦିଆଯାଉନଥିଲା। ମାର ପାଦ ତଳେ ଲୋଟି ବହୁତ ଜୋର କାନ୍ଦିଲେ, ମା, ତୁ ମୋତେ ଜନ୍ମ କରିଥିଲୁ, ମୋ ଜୀବନରେ ଏତେ ବଡ଼ ପାପ କରିଛି ଯେ ସେ ପାପର ପ୍ରାୟଶ୍ଚିତ ନାହିଁ, ତା ପାଇଁ ମୋତେ ଦଣ୍ଡ ଭୋଗିବାକୁ ପଡ଼ିଲା। ଯେ ଜୀବନରେ ଆଇସୋଲେସନ ବା ଗୋଟେ ଘରେ ନିର୍ବାସିତ ରହିଲେ କିଭଳିଆ କଷ୍ଟ ହୁଏ, ତାକୁ ମୁଁ 21 ଦିନ ଭିତରେ ଜାଣିପାରିଛି। ତୁ 5 ବର୍ଷ ହେଲାଣି ଘର ଭିତରେ ବନ୍ଦୀ ହେଇ ରହିଛୁ, ମୁଁ ମାତ୍ର 21 ଦିନ ଭିତରେ ସବୁ କିଛି ମୁଁ ବହୁତ ହିଁ କାନ୍ଦିଛି ଯେ ମୁଁ କୋଉ ଲୋକଙ୍କ ସହିତ ଆସିପାରୁନି, କାହା ସହିତ କଥା ହେଇପାରୁନି। ଆଇସୋଲେସନ କେତେ କଷ୍ଟ ମୁଁ ତା ଭିତରେ ପୁରା ଅନୁଭବ କରିସାରିଛି। ତୁ 5 ବର୍ଷ ହେଲାଣି ସବୁ ନୀରବରେ ସହିଯାଉଛୁ କାନ୍ଦି କାନ୍ଦି ଏ ଘର ଭିତରେ। ଆଉ ମୁଁ ଅପେକ୍ଷା କରିଥିଲି ମୋର କୋଉଦିନ ଗୋଟେ ରିପୋର୍ଟ ଭଲ ଆସିବ, ଯାହାଫଳରେ କି ମୁଁ ବାହାରକୁ ଆସି ବାହାର ଦୁନିଆ ଦେଖିପାରିବି ଆଉ ସମସ୍ତଙ୍କୁ ଦେଖିପାରିବି। ଆଜି ମୁଁ ଏତେ ବଡ଼ ଶିକ୍ଷା ପାଇଛି, ଯାହାଫଳରେ କି ମୁଁ ଜୀବନରେ ଏତେ ବଡ଼ ପାପ କରିଛି, ତାକୁ ଭୁଲିବା ବହୁତ କଷ୍ଟକର। ଆଉ ମୁଁ ମୋ ସ୍ତ୍ରୀ ବୁଦ୍ଧିରେ ତତେ ହିଁ ଘରେ ରଖିଥିଲି, ଆଜିଠାରୁ ତତେ ଏ ଘରେ ରହିବାକୁ ପଡ଼ିବନି। ମୁଁ ଜାଣିପାରିଲି କେତେ କଷ୍ଟ ଜୀବନ, ଏମିତି ଏକା ଏକା ରହିବା, ପରିବାର ଠାରୁ ଦୂରରେ ରହିବା, କାହା ସହିତ ସମ୍ପର୍କରେ ନ ଆସି ନୀରବରେ ଗୋଟେ ଘରେ ରହିବା। ମା ଖୁବ୍ କାନ୍ଦି କାନ୍ଦି ତା କାନ୍ଦକୁ ପୋଛିଦେଲେ ଆଉ ତାକୁ କୁଣ୍ଢେଇକି ଧରିଲେ, ବାପାରେ, ମୋର ତୋ ପ୍ରତି କୌଣସି ବି ଖରାପ ମନୋବୃତ୍ତି ନାହିଁ, ମୋ ଆଶୀର୍ବାଦ ତୋ ସାଙ୍ଗରେ ସବୁବେଳେ ହିଁ ଅଛି। ଗୋଟେ ଛୋଟ କାହାଣୀ, ଆ ଦେହରୁ ବହୁତ କିଛି ଶିଖିବାର ଅଛି। ବାପା ମା ହେଉଛନ୍ତି ଜୀବନର ସବୁଠାରୁ ଶ୍ରେଷ୍ଠ ଆଉ ନିସ୍ୱାର୍ଥପର। ସେମାନଙ୍କୁ ଯିଏ ଅବହେଳା କରିବ, ଜୀବନରେ ସେ ବହୁତ ହି କଷ୍ଟ ଭୋଗିବ। ସେମାନେ କୌଣସି ଅଭିଶାପ ନଦେଲେ ବି ଭଗବାନ କରୁଥିବା ପାପ ପ୍ରତି ନିର୍ଦ୍ଦିଷ୍ଟ ଭାବରେ ତାର ଫଳ ଦେଇଥାନ୍ତି। ତେଣୁ ପ୍ରତ୍ୟେକଙ୍କୁ ଅନୁରୋଧ, ବାପା ମା ତମମାନଙ୍କୁ ବହୁତ ବଡ଼ କରି ଉପରକୁ ଉଠାଇଛନ୍ତି, ନିଜେ ନ ଖାଇ ନ ପିଇ ତୁମମାନଙ୍କୁ ସ୍ନେହ ଆଦରରେ ଆଗକୁ ଆଣିଛନ୍ତି।
ତୁମେମାନେ ସେମାନଙ୍କୁ କେବେ ବି ଅବହେଳା କରିବନି। ସେମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ରହିବା ସବୁବେଳେ ହିଁ ଉଚିତ। ଆଉ ସବୁବେଳେ ସେମାନଙ୍କ ପ୍ରତି ଶ୍ରଦ୍ଧା ଭାବ ଆଉ ତାଙ୍କୁ ଭଲ ପାଇବା ରହିବା ସମସ୍ତଙ୍କର କର୍ତ୍ତବ୍ୟ। ମୁଁ ମନସ୍ୱିନୀ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ବହୁତ ଭଲ ଭଲ କାହାଣୀ ଆପଣମାନଙ୍କୁ ଆଗକୁ ମଧ୍ୟ ଶୁଣେଇବି। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଥିବ, ତାହେଲେ ଆକୁ ଲାଇକ୍ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଦୟାକରି ଆଉ ସବସ୍କ୍ରାଇବ୍ କରିବେନି, କାରଣ ଆପଣମାନେ ଯଦି ପୁଣି ସେଇ ସବସ୍କ୍ରାଇବ୍ ବଟନରେ ହାତ ମାରିବେ, ତା ପୁଣି ଅନସବସ୍କ୍ରାଇବ୍ ହେଇଯିବ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେନି। ଆଉ ଯେଉଁମାନେ ନୂଆ ଭାବେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଜୀବନରେ ଥରେ ମାତ୍ର ଗୋଟିଏ ଭିଡ଼ିଓ ସବସ୍କ୍ରାଇବ୍ କରାଯାଏ, ବାର ବାର କଲେ ସେଇଟା ଅନସବସ୍କ୍ରାଇବ୍ ହେଇଯାଏ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ ଭଲ ଲାଗୁଥିବ ଆଉ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥିବେ, ତାହେଲେ ନିଶ୍ଚିନ୍ତ ଲାଇକ୍ ଆଉ ସେୟାର କରିଦେବେ। ଆଉ ସବୁବେଳେ ମୁହଁରେ ହସ ହସ ଭାବ ରଖିଥିବେ ଆଉ ସବୁବେଳେ ପଜିଟିଭନେସ୍ ରହିଲେ ଆପଣ ଭଲ ଭଲ କାମ ବହୁତ ଶୀଘ୍ର ମଧ୍ୟ କରିପାରିବେ। ତେଣୁ ଜୀବନ ଯେମିତି ଗୋଟେ ନେଗେଟିଭ ରିପୋର୍ଟ ଆସି ଲୋକଟିର ସବୁ ପ୍ରକାର ମନୋଭାବକୁ ବଦଳାଇ ଦେଲା, ବହୁ ତାଙ୍କ ମା ପ୍ରତି ଶ୍ରଦ୍ଧା ଆଣିଲା, ସେମିତି ଆପଣମାନଙ୍କ ମନରେ ସବୁବେଳେ ପଜିଟିଭନେସ୍ ରହିଲେ ଆପଣମାନେ ବହୁତ ଆଗକୁ ଯାଇପାରିବେ, ଅସାଧ୍ୟ କାମ ମଧ୍ୟ କରିପାରିବେ। ଆଉ ସବୁବେଳେ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ହସୁଥାନ୍ତୁ।